ବିଭିନ୍ନ ରାଜ୍ୟରେ ବୁଲି ବୁଲି ଓଡ଼ିଆ ଲୋକମାନଙ୍କୁ ଘରେ ଘରେ ଦ୍ୱିତୀୟ ଧର୍ମ ନାମରେ ଏକ ନୂଆ ପ୍ରୟାସ କରିଛନ୍ତି ଗୋବିନ୍ଦ ଭଗବାନ ଓ ତାଙ୍କ ସହଯୋଗୀ। ପିତାମାତା ମାଧ୍ୟମରେ ଈଶ୍ୱରତ୍ୱ ଭାବନା ସୃଷ୍ଟି କରିବା ସହିତ ମିତ୍ର ପରିବାର ଗଠନ କରି ପରିବାର ମଧ୍ୟରେ ସମ୍ପୂର୍ଣ୍ଣ ସଂସ୍କାର ଆଣିବା ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ, ଯାହାକି କୌଣସି ମନ୍ଦିର ବା ଦେବତା ପାଖକୁ ଯିବା ଦରକାର ନାହିଁ କହିବା ସହ ଘରେ ଚଳନ୍ତା ପ୍ରତିମା, ପିତାମାତା ସହ ବୃକ୍ଷକୁ ପୂଜାର୍ଚ୍ଚନା କରିବାକୁ ଦେଉଛନ୍ତି ପରାମର୍ଶ। ପ୍ରଥମେ ନିଜେ ନିଜକୁ ପରିବର୍ତ୍ତନ କରିବା ସହ ନିଜ ପରିବାରରେ ପିଲାମାନଙ୍କ ପ୍ରତି ପିତାମାତାଙ୍କର ଯେତିକି କର୍ତ୍ତବ୍ୟ ରହିଛି, ସେପରି ପିଲାମାନେ ପିତାମାତାଙ୍କୁ ସହଯୋଗ କରିବା ସହ ବୃଦ୍ଧ ବୃଦ୍ଧା ସମୟରେ ପାଖରେ ରହି ସେବା କରିବା ଦରକାର ବୋଲି ଘରେ ଘରେ ଦ୍ୱିତୀୟ ଧର୍ମ ନାମରେ କରୁଛନ୍ତି ସଚେତନା, ଯାହା ଛାତ୍ରଛାତ୍ରୀ, ଯୁବକ ଓ ବୟସ୍କ ବ୍ୟକ୍ତିମାନଙ୍କୁ ଶିକ୍ଷା ଦେବା ସହ ଏକତ୍ର ରହି ପରିବାରରେ ପିତାମାତା ସମ୍ମାନ ଦେବା ସହ ବୃଦ୍ଧ କାଳେ ପିତାମାତା ନିଜ ପିଲାଙ୍କ ଠାରୁ ସେବା ପାଇପାରିବେ ବୋଲି କୁହନ୍ତି ଦ୍ୱିତୀୟ ଧର୍ମଗୁରୁ ଓ କର୍ମକର୍ତ୍ତା। ସେପଟେ ଏପରି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି କାକଟପୁର ବ୍ଲକ କୃପାସିନ୍ଧୁପୁର ଗ୍ରାମବାସୀ। ବିଗତ ଦିନରେ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ର ଭଳି ରାଜ୍ୟରେ ପ୍ରଚାର କରିଥିବା ସହ ଆଗାମୀ ଦିନରେ କୋଣାର୍କ, ଗୋପ, ନିମାପଡ଼ା, ଅସ୍ତରଙ୍ଗ ସହ ପୁରୀ ଜିଲ୍ଲାରେ ଘରେ ଘରେ ପ୍ରଚାର କରିବାକୁ ଆଶାବାଦୀ ରହିଛନ୍ତି ଦ୍ୱିତୀୟ ଧର୍ମ ପ୍ରଚାରକ।
ମୋ ନାଁ ହେଉଛି ଗୋବିନ୍ଦ ଭଗବାନ, ଅଧ୍ୟାପକ, ପେଶାରେ ଅଧ୍ୟାପକ ଏବଂ ଯେଉଁ ଦ୍ୱିତୀୟ ଧର୍ମ ଯେଉଁ ଆରମ୍ଭ କରିଛୁ ତା'ର ମାର୍ଗଦର୍ଶକ, ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ। ଆମେ ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାରେ ମାସର 20 ଦିନ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ବିଭିନ୍ନ ଜିଲ୍ଲା ପ୍ରାୟ 20 ଦିନ ଏ କାର୍ଯ୍ୟକ୍ରମରେ ଆମେ ଯାଉଛୁ, ବେଙ୍ଗଲ ପାଖରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ। ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଦ୍ୱିତୀୟ ଧର୍ମର ଉଦ୍ଦେଶ୍ୟ ହେଉଛି ଯେ ପିତାମାତା ଗଛଲତା, ମର୍ତ୍ତ୍ୟର ଜୀବନ୍ତ ଦେବତା। ଆମେ ବାପା ମାଆଙ୍କୁ ଛାଡ଼ି ଆମେ ମାନେ ଅଦେଖା ଈଶ୍ୱର ପଛରେ ଧାଉଁଛେ, କିନ୍ତୁ ଆମେ କହୁଛୁ ପିତାମାତା ହେଉଛନ୍ତି ଦେଖା ଈଶ୍ୱର। ଏ ଦେଖା ଈଶ୍ୱରକୁ ଆମେ ଅଣଦେଖା କରୁଛେ ଏବଂ ଯିଏ ଅଦେଖା ଈଶ୍ୱର ତାଙ୍କୁ ଆମେ ପ୍ରତ୍ୟେକ ଦିନ ଦେଖା କରିବାକୁ ଯାଉଛେ, ଯାହାଫଳରେ ପରିବାର ଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ଆମର ଏଇ ଯେଉଁ ଦ୍ୱିତୀୟ ଧର୍ମର ଅର୍ଥ ହେଉଛି ଯେ ବାପା ମା' ଆଉ ସନ୍ତାନ ସନ୍ତତି ଏଇମାନେ ଯଦି ବଦଳି ଯାଆନ୍ତେ, ଏଇମାନେ ଯଦି ଭଲ ହୁଅନ୍ତେ, ତେବେ ଗୋଟେ ଭଲ ସଂସାର, ଭଲ ସମାଜଟେ ତିଆରି ହେବ। ଆଉ ଯେଉଁ ପରିକ୍ରମା କରୁଛେ, ଗାଁ ଭାରତବର୍ଷର ଆତ୍ମା ଗାଁରେ ବିଦ୍ୟମାନ, ଗାଁକୁ ନେଇକି ରାଷ୍ଟ୍ର, ପରିବାରକୁ ନେଇକି ଦେଶ। ତେଣୁ ପରିବାରଟା ହେଉଛି ମୂଳ, ପରିବାରଟା ହେଉଛି ଅନ୍ତୁଡ଼ିଶାଳ ତମାମ ରାଷ୍ଟ୍ରର। ଯେମିତି ବଟ ବୃକ୍ଷର ମଞ୍ଜିଟା, କ୍ଷୁଦ୍ର ମଞ୍ଜିଟା ଭିତରେ କେତେ ବିରାଟ ବଟଗଛଟା ଲୁଚି ରହିଥାଏ, ଠିକ୍ ସେଇଭଳି ଭାବରେ ଗୋଟେ ଛୋଟ ପରିବାରଟା, ସେ ପରିବାର ଭିତରେ ସାରା ରାଷ୍ଟ୍ର ଲୁଚି ରହିଥାଏ। ତେଣୁ ଆମେ ଭାବିଲେ ଯେତେ ସେବା ସମାଜରେ ଅଛି, ସବୁଠୁ ବଡ଼ ସେବା ହେଉଛି ପରିବାର ସେବା। ସେଇଠୁ ଲୋକ ତିଆରି ହୁଅନ୍ତି, ସେଇଠି ମାନେ ସବୁ ଅପରାଧୀମାନଙ୍କର ତିଆରି ହୁଏ। ସେଇଠି ସାଧୁ ଟିଟୋ, ହାଇଦର, ଯେତେ ଯେତେ ଅପରାଧୀମାନଙ୍କର ସେସବୁ ଆଡ୍ଡାସ୍ଥଳୀ ସେଇଟା। ସେଇଠୁ ପୁଣି ଭଲ ତିଆରି ହୁଅନ୍ତି। ଏବଂ ପରିବାରକୁ କହନ୍ତିନି ମାନେ ଚାରିଟି ବିଗିନ୍ସ ଆଟ୍ ହୋମ୍। ତେଣୁ ଯାହାର ପରିବାର ଭଲ, ତାର ସନ୍ତାନ ସନ୍ତତି ଭଲ।
ଶ୍ରୀ ମିଶ୍ର, କୃପାସିନ୍ଧୁପୁର, ସୁଆଖିଆ ଶାସନ। ଆମକୁ କହିଲେ ଯେ ଗୁରୁଜନମାନଙ୍କୁ କେମିତି ସେବା କରିବ। ଆଜିକାଲି ଦୁନିଆରେ ଯୌଥ ପରିବାରକୁ ଲୋକମାନେ ପସନ୍ଦ କରୁନାହାନ୍ତି, ଛୋଟ ପରିବାର ପସନ୍ଦ କରୁଛନ୍ତି। କିନ୍ତୁ ଆମ ଘରେ ସିଏ ଯାହା କହିଲେ ବି ଆମ ଘରେ ଯୌଥ ପରିବାର, ଆମେ ଏକାଠି ସମସ୍ତେ ଅଛନ୍ତି। ନନା, ବଡ଼ ନନା, ଆମେ ତିନି ଭାଇ ହେଇକି ଏକାଠି ହେଇକି ଅଛୁ। ସମସ୍ତଙ୍କ ମନୋବୃତ୍ତି ଏକ, ଆଉ ଯାହା ଡିସିସନ୍ ଘରେ ହେବ, ଯାହା ସୁବିଧା ଅସୁବିଧା, ସମସ୍ତେ ଏକ ମନୋବୃତ୍ତି ହେଇ କାମ କରୁ। ମୁଁ ଦୁନିଆକୁ ଏହା, ସଂସାରକୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦୁନିଆରେ ସମସ୍ତେ ଯୌଥ ପରିବାରରେ ରୁହନ୍ତୁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଗୁରୁଜନମାନଙ୍କ ପ୍ରତି ଭକ୍ତି ଯୌଥ ପରିବାରରୁ ହିଁ ଶିଖିବାକୁ ମିଳେ।
ମୁଁ ହେଉଛି ହେମନ୍ତ କୁମାର ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ ଏବଂ ଯେଉଁ ମିତ୍ରଶକ୍ତି ଯେଉଁ ସଂଗଠନ, ତାର ରାଜ୍ୟ ସଭାପତି। ପରିବାରର ମାଆମାନଙ୍କର ଏଇଟା ହେଉଛି କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଆମାନଙ୍କର କାର୍ଯ୍ୟକ୍ରମ ମାଆମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କୁ ସଚେତନ କରିବା ଯେ ଏଇ କାର୍ଯ୍ୟକ୍ରମରେ ତାଙ୍କର ଭୂମିକାଟା କ'ଣ, ସେଟା ହେଉଛି ଆମର କାର୍ଯ୍ୟକ୍ରମ। ଯେ ମୂଳ କଥାଟା ହେଉଛି ଯେ ଆମେ ଜାଣିଛେ ଯେ ଆମର ଅସଲ କଥା ରାଷ୍ଟ୍ରୀୟ ବ୍ୟବସ୍ଥାଟା ରହୁଛି ଯାଇକରି ରେଷ୍ଟ କରୁଛି ପରିବାର ଉପରେ। ତେଣୁ ପରିବାରର ଭୂମିକାଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସେ ରାଷ୍ଟ୍ରକୁ ନିୟନ୍ତ୍ରିତ କରିବ। ତେଣୁ ଯେତେବେଳେ ସେଥିପାଇଁ ଆମେ କହୁଛୁ ଯେ family is the cradle of civic virtue, breeding ground of good citizens. ତେଣୁ ଗୁଡ୍ ସିଟିଜେନ୍ସକୁ ପାଇବାକୁ ହେଲେ ରାଷ୍ଟ୍ରକୁ ପରିବାର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ପରିବାରର ଭୂମିକାଟା କ'ଣ ଆମକୁ ସଚେତନ କରିବାକୁ ପଡ଼ିବ। ଆମର ଯେଉଁ ଗୋବିନ୍ଦ ଭଗବାନ ବର୍ତ୍ତମାନ କହିଲେ ଯେ ପିତାମାତା ଏଇ ଯେଉଁ ଭୂମିକାଟା।
ଏ ଭୂମିକାଟାକୁ ଯଦି ପିତାମାତା ଠିକ୍ ଭାବରେ ଅନୁଭବ କରନ୍ତି, ଅନୁଭବ ତ ତାଙ୍କୁ ଭଗବାନ କରିଛନ୍ତି ଯେ ସେ ପିତାମାତା ତାଙ୍କର ଗୁରୁତ୍ୱ କେତେ, ତାଙ୍କର ଭୂମିକା କ'ଣ, ସେ ସେଥିପାଇଁ ଯେତିକି ତ୍ୟାଗ ସ୍ୱୀକାର କରନ୍ତି, ପୃଥିବୀରେ ଆଉ କୌଣସି ଜାଗାରେ କେହି ସେତିକି ସ୍ୱାର୍ଥ ସ୍ୱୀକାର କରନ୍ତି ନାହିଁ। ତେଣୁ ପିତାମାତା ତାଙ୍କର ପୁତ୍ରକନ୍ୟାଙ୍କ ପାଇଁ, ପାଳନ ପାଇଁ, ଲାଳନ ପାଇଁ, ଶିକ୍ଷା ପାଇଁ, ସଂସ୍କାର ପାଇଁ ଯେତିକି ତ୍ୟାଗ ସ୍ୱୀକାର କରନ୍ତି, ଆଉ ପୃଥିବୀରେ କୌଣସି ବ୍ୟକ୍ତି କୌଣସି ଅନୁଷ୍ଠାନରେ କରନ୍ତି ନାହିଁ।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦେଶ ଓ ଜାତିର ସେବା କରିବା ପାଇଁ ସେନାବାହିନୀରେ ସିପାହୀ ଭାବେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିରିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା କୁମାର ପ୍ରଧାନ। ଶହୀଦ ଅମ୍ବିକାଙ୍କ ନିଜ ଗ୍ରାମ ଗୋହରିବାଡ଼ିରେ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ତାଙ୍କ ପରିବାର ଏଠାରେ ରହୁଛନ୍ତି। ଅମ୍ବିକା ଉତ୍ତରାଖଣ୍ଡ ରାଜ୍ୟର ଚମ୍ପାୱତ ଜିଲ୍ଲାର ଜେନେରାଲ ରିଜର୍ଭ ଇଞ୍ଜିନିୟରିଂ ଫୋର୍ସରେ କାର୍ଯ୍ୟରତ ଥିଲେ। ସେ ବିଭିନ୍ନ ରାଜ୍ୟରେ ଦକ୍ଷତାର ସହ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ଚମ୍ପାୱତ କ୍ୟାମ୍ପରେ ଗୁରୁବାର ମଧ୍ୟାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରି ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଚମ୍ପାୱତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ଅମ୍ବିକାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ଜାଣିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ଲୋକ ଶେଷ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ମର ଶରୀରକୁ ନିକଟସ୍ଥ ବେଲେଶ୍ୱର ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାୟଗଡ଼ା ଓ ଏହାର ଆଖପାଖ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗାଭସା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାତି 2ଟାରୁ ଝଞ୍ଜାବତୀ, ନାଗାବଳୀ ନଦୀ ତଟ ଓ ଦେବାଳୟ ଉତ୍ସବ ମୁଖର ହୋଇଉଠିଥିଲା। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଭୋର 5ଟା 54 ମିନିଟ୍ଠାରୁ ପାକତ୍ୟାଗ ଓ ଦେବ ନୀତି ନିଷେଧ ହୋଇଥିବାରୁ ଏହା ପୂର୍ବରୁ ନଦୀରେ ସ୍ନାନ କରି ଉତ୍କଳୀୟ ପରମ୍ପରାରେ ନୌବାଣିଜ୍ୟର ସ୍ମୃତି ବହନ କରୁଥିବା ଡଙ୍ଗା ଭସାଇବା ପାଇଁ ଶହ ଶହ ଲୋକ ପରିବାର ସହ ନଦୀରେ କଦଳୀ ପଟୁକା ଡଙ୍ଗାରେ ପାନ ଗୁଆ ଥୋଇ ଦୀପ ଜାଳି ଆକାମା ବଇ କହି ହୁଳହୁଳି ସହ ବନ୍ଦାପନା କରି ନଦୀରେ ଭସାଇବାର ଦେଖିବାକୁ ମିଳିଥିଲା। ନଦୀ କୂଳରେ ବାଣ ଫୁଟାଇବା ସହ କାର୍ତ୍ତିକ ବ୍ରତ କରୁଥିବା ମହିଳାମାନେ ବୃନ୍ଦାବତୀଙ୍କ ପୂଜା କରିଥିଲେ। ଶ୍ରଦ୍ଧା ଶ୍ରୀକ୍ଷେତ୍ର ନାଗାବଳୀ ଶ୍ରୀକ୍ଷେତ୍ରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଦୁର୍ଗା ମନ୍ଦିର, ଶିବ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଶୀତର ପ୍ରକୋପ ହ୍ରାସ ଥିବାରୁ ଅଧିକ ଜନସମାଗମ ହୋଇଥିଲା। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅମଳା ଭଟ୍ଟାସ୍ଥିତ ଅନନ୍ତ ନାରାୟଣ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାମ ଜପ, ଭଜନ ଓ ସଂକୀର୍ତ୍ତନ ହେବା ସହ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ଦେବନୀତି କରାଯାଇଥିଲା।